ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟି ରାମପଦଙ୍କ ପରିବାର ସର୍ବସ୍ୱାନ୍ତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଜରୁରୀ କାଳୀନ କାଗଜପତ୍ର ସହିତ ଧାନ, ଚାଉଳ,ଆସବାବପତ୍ର ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ଗ୍ରାମ ପଞ୍ଚାୟତର ବରଜବାହାକୁଦ ନଳଗୋଠ ଗ୍ରାମର 10 ନମ୍ବର ୱାର୍ଡର ରାମପଦଙ୍କ ଦୁଇ ବଖରା ତାଳ ଛପର ଘର ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟିଯାଇଛି। ସୂଚନାରୁ ଜଣାପଡ଼େ, ରାମପଦ ଚାଳ ଛପର ଘରେ ରାତିରେ ଶୋଇଥିବା ବେଳେ ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟିଥିଲା। ଘର ପାଖ ପଡ଼ୋଶୀ ଦେଖି ଝରକା ପଟେ ଡାକିବାରୁ ରାମପଦ ମିର୍ଦ୍ଧା ଉଠିଥିଲା। ସେତେବେଳକୁ ଚାଳ ଛପର ଘର ହୁତୁହୁତୁ ହୋଇ ଜଳି ଯାଉଛି। ଝରକା ଭାଙ୍ଗି ରାମପଦଙ୍କୁ ଉଦ୍ଧାର କରିଥିଲେ। ରାମପଦ ନିଆଁ ଧାସରେ ଗୁରୁତର ହେବାରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏଣେ ରାମପଦର ଦୁଇ ବଖରା ଚାଳ ଛପର ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘରର ଆସବାବପତ୍ର, ଗଚ୍ଛିତ ଥିବା ଧାନ ଚାଉଳ ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏ ଅଗ୍ନିକାଣ୍ଡ କେମିତି ହେଲା ଜଣାପଡ଼ିନାହିଁ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ୍ 24।